ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ତ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଲୁନ, ନାନୀ ଘରକେ ଯାଉଛୁ। ଇନ ତାଙ୍କର ଆଜି ଶ୍ରାଦ୍ଧ ଅଛି ମୋର୍ ବବାର, ତ ବୋଇଲେ କିନି ବୋଇଲେ ଯାଉଛୁ। ମୁଇଁ ଆଉ ବାବୁ ଯାଉଛୁ, ତାର ବାପା ପଛେ ଯିବେ। ଆଗଡ଼େ ବ, ଆଗଡ଼େ ବ, ଆଗଡ଼େ ବ ରେ, ପଛଆଡ଼େ ବଇବି ବୋଲଛେ। ଦେଖ ତ କେମିତି ଚଘୁଛେ ଯେ। ହଁ, ପଇଡ଼ ଦୋକାନରେ ପଇଡ଼ ଟିକେ ପିଇଲୁ। ଏଇଟା ଲାଲି ଅଲଗା କରିଛନ୍, ସେଥିରୁ ଲାଲି ବାହାରିଲା ଯେ। ବାବୁ ଟିକେ ପିଇଲା, ନାଇଁ ପିଇଲା ବାବୁ। ଏଇଟା ରନ୍ଧା ବଢ଼ା ନାନୀ ଘରେ ଚାଲିଲାନ, ଆଉ ଏଇଟା ମୁଇଁ ପହଞ୍ଚି ଗଲିନ। ଆଉ ମୋତେ ଡ୍ୟୁଟି ଦେଇ ଦେଇଛନ୍ ପିଠା ବନାବା, ତ ଏଇଟା ମୁଇଁ ପିଠା ବନାଉଛେ, ଅଟା ପିଠା ବନାବି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ତ ମୁଇଁ ପହଞ୍ଚିକିରି ଏଇଟା ନାନୀ ମୋତେ ଡ୍ୟୁଟି ଦେଇ ଦେଇଛନ୍ ଅଟା ପିଠା କରବାର୍ ଲାଗି। ତ ଏଇଟା ମୁଇଁ ଅଟା ପିଠା ଦେଖୁନ୍ ଯତ୍ନି ଧରି ସାରିଲିନ। ଏଇଟା ବବା ବୋଲଛନ୍, ଏଇଟା କିଏ କହ ତ ବୋଇଲେ ଯେନ୍ କିନି ମୋର୍ ଶ୍ୱଶୁରର ବଡ଼ ଭାଇ ଏଇଟା ହେଲା। ମୋର୍ ଶ୍ୱଶୁରର ବଡ଼ ଭାଇ ବୋଇଲେ କି ତିନିଟା ବୁଢ଼ା କିନି, ଏ ବବା ବଡ଼, ତାପରେ ଆଉ ଗୋଟେ ବବା ଅଛନ୍, ତାପରେ ମୋର୍ ଶ୍ୱଶୁର, ତିନିଟା ବୁଢ଼ା। ତ ଏଇ ବବା ମାମାଙ୍କର ବର୍ଷିକିଆ, ଦୁଇ ଜଣ ଇଏ ଖରାପ ହେଲେନ, ତ ଗୋଟେ ଦିନ ହିଁ ତାଙ୍କର ବର୍ଷିକିଆ ପଡ଼ୁଛେ। ଦେଖୁନ୍ ଦୁଇ ଜଣଙ୍କର ଫଟୋ ଏଇଟା। ମାମା କିନି ଆଘ ଖରାପ ହେଲେ, ତାପରେ ମାମାଙ୍କ ମରବାର ବର୍ଷେ ହେଲା ଯେନ୍ତା କିନି ତାପରେ ବବା ମରିଗଲେ। ମାମା ଯେନ୍ ଦିନ ମରିଥିଲେ, ଯେନ୍ ତିଥି ବାରରେ କିନି, ବବା ବି ସେଦିନ ମରିଛନ୍ ପରେ ନାନୀ ହେନ୍ତା କହିସନ୍। ତ ହେଥିର୍ଗୁଣ ବବାର ଆଜି ବର୍ଷିକିଆ ଏଇଟା କରୁଛନ୍।
ଦାଦା ମାମାରେ ଏଟା। ଏ ମାମା ନାଇଁ ଦେଖି ବାବୁକେ, ଏ ବବା ଦେଖିଛନ୍ ନାଇଁ। ଆଙ୍କର ବବାର ଆଜି ବର୍ଷିକିଆ। ଦୁଇ ଜଣଙ୍କର ଗୋଟେ ଦିନ, ଦୁଇ ଜଣଙ୍କଟା ଗୋଟେ ଦିନ ପଡୁଛେ ନା ନାନୀ?
ତ ଏଇଟା ଦେଖୁନ୍, ଇଆଡ଼େ ରନ୍ଧା ବଢ଼ା ବି ଏଇଟା ଚାଲିছে ଏଇଟା। ଆଉ ଇନର ଆଶ୍ରମ ପିଲାମାନଙ୍କୁ ବି ଡାକିଛେଁ କହୁଥିଲେ ନାନୀ, ସେମାନେ ବି ଆସିବେ ଆଶ୍ରମ ପିଲାମାନେ ବି। ଆଉ ସମସ୍ତଙ୍କୁ ଡକା ହେଇଛେ ବି, ଯାହା ଯାହାକୁ ତାଙ୍କ ଲୋକ ବାକ ସମସ୍ତଙ୍କୁ ଡାକିଛନ୍, ସମସ୍ତେ ଆସିବେ। ତ କେହି ନୁହେଁ ଆସନ୍, ତାହେଲେ ଟାଇମ୍ ନୁହେଁ ହୁଏ କିନି ବୋଇଲେ ହେଥିର୍ଗୁନୁ। ତାପରେ ସେପଟେ ହେଟା ଦାଦାରେ ପୂଜାରେ ବସବେ ବୋଇଲେ କିନି ପୂଜା ଯେନ୍ କରାହେସି କାଣା କାଣା, ତ ଦାଦା ହେଟା ବସଲେନ ବାମଣ। ଆଉ ଏଇଟା ପୂଜା ବିଧି ତାଙ୍କର କାଣା କାଣା ଯେ କରୁଛନ୍, ହେଟା ମୁଇଁ ଆଘ ସକାଳୁ ଯେନ୍ ଆସିଲି ନାନୀ ହେଥିର୍ନୁ ପୂଜା କରିବେ। ଆଉ ତ ପିଠାଟା ଆଉ ବବା ବେଶୀ ପିଠା ପସନ୍ଦ କରୁଥିଲେ କିନି, ଆଉ ବିରି ବରା, ତ ହେଟା ବିରି ବରା ବି ଛାଣିଲି ମୁଇଁ ଆଉ ପିଠା ବି କରିଦେଇଛେ। ତାପରେ ହେଟା ପୂଜା ପୂଜି କରସନ୍ ପରେ ଲାଗ୍ସି ହେଟା ସବୁ, ତ ମୁଇଁ ସବୁ ବନେଇ ବନେଇ ଦେଇଛେ।
ସରିଲାନ ସବୁ, ଖାଲି ତରକାରୀ ହେଲେ ହେଲା। ହୁଁ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ତ ରନ୍ଧା ବଢ଼ା ଚାଲିଛେ, ସରି ସରି ଆସିଲାନ, ତରକାରୀଟା ହେଲେ ଖାଲି ହେଲା। ତ ଆଉ ଡାଲି ଆଉ ଖଟାଟା ପରଜିବେ ଖାଲି। ଆଉ କାଣା କି ଯାଉଁ ଯିମା ଇଛେନକା ନାନୀ ଘର ଛାତ ଉପରେ ଟିକେ ବୁଲି। କହୁଥିଲେ ନାନୀ କି ତୋର ଦାଦା ଛାତ ଉପରେ କେତେ ନି କେତେ ଜିନିଷ ମାରିଛନ୍ ସବୁ ମାଟି ନେଇକିରି କହୁଥିଲେ। ତ ଚାଲୁନ୍ ଯିମା ଛାତ ଉପରେ ଟିକେ ବୁଲିକି ଆସ୍ମା।
କେତେ ଜିନିଷ ରୁଇଛନ୍ ଦେଖ ନାନୀ ଘର। ଦେଖାଉଛନ୍ ସବୁ ଗୁଟ ଗୁଟ କରି ଦେଖାଉଛେ। ଏଇଟା ଦେଖ ପତ୍ର ଶାଗ, ବାଇଗଣ ଗଛ, ଟମାଟୋ ଗଛ, ମୂଲା। ଏଇଟା ତ ଡାଲିମ୍ବ ଗଛ। ଏଇଟା ଦେଖ ଡାଲିମ୍ବ ଗଛ। ଏଇଟା ସବୁ ମାନେ ମାଛ ପେଟି ନାଇଁ ସେ ହେନ୍ତା ଥିରେ ଏଟା ରହିଛନ୍। ଟମାଟୋ ଗଛ ଦେଖ, ଟମାଟୋ କେତେ ଫଲିଛେ। ବନ୍ଧାକୋବି ଦେଖ ରହିଛନ୍, ଦେଖ ହେଇଛେ ବି ବନ୍ଧାକୋବି। ଏଇଟା ବି ଶାଗ, ପିଆଜ ପତ୍ର ଦେଖ, ପିଆଜ, ଏଇଟା ପିଆଜ ରହିଛନ୍, ଟମାଟୋ ରହିଛନ୍। ଏଇଟା ତ ବାଇଗଣ ଗଛ। ସେପଟେ ବି ରହିଛନ୍, ସେପଟେ ବି ଦେଖେଇ ଦଉଛେ। କେତେ ଟମାଟୋ ହେଇଛେ ଦେଖ ପୁରା ଗଛେ ପୁରା। ଏଇଟା ବି ଟମାଟୋ ଗଛ, ଟମାଟୋ ଗଛ। ଏଇଟା ଫୁଲ ଗଛ ଗୋଟେ। ଏଇଟା ଯେ କୁନ୍ଦୁରୁ ଲହ ମାରିଥିଲା ହେଲା, କୁନ୍ଦୁରୁ ଲହ ଆର୍ ଅଲଗା କାଇଁ ଲହଟେ କାଇଁ ସେ। ତାପରେ ଏପଟ ଦେଖେଇ ଦଉଛନ୍ ଦେଖ, ଏଇଟା ଗୋଟେ ଫୁଲ ଗଛ, ଫୁଲ ଗଛ ଉଲି ଉଲି ବି ରହିଛନ୍, ଲଙ୍କା ଫଲିଛେ ଦେଖ କେନ୍ତେ ରହିଛନ୍ ଦେଖିଲ। ଇଟା କାଣା ଗା? ଇଟା ପୁଦିନା ପତ୍ର କି କାଣା ଇଟା? ଇଟା କାଣା ଯେ କେ ଜାନବା ମୁଇଁ ବି। ମୋଟା ମୋଟା ପତ୍ର ହେଇଛେ ଏଟା କାଇଁ ପତ୍ର ଯେ ପୁଦିନା କଇସେ ପୁଦିନା ପତ୍ର ଲେଖାଁ ଲାଗୁଛେ। ଆଉ ନାଇଁ ନାଇଁ, ପୁଦିନା ତ ଏ ଦେ ଇଟା ପୁଦିନା, ହେଟା କେ ଜାନବ ହେଟା କାଇଁ ଗଛ ଯେ। ଇଟା ହଉଛେ ପୁଦିନା ପତ୍ର ଦେଖ, ଇଟା ପୁଦିନା ପିଆଜ ଦେଖିଲ, ପୁରା ଛାତ ଉପରେ ହିଁ ପୁରା କରିଦେଇଛନ୍ ବଗିଚା। କେଡ଼େ ଗୋଲାପ ଫୁଲଟେ ଫୁଟିଛି ଦେଖ। ପୁରା ଛୋଟ ଗାର୍ଡେନଟେ ନ କରିଦେଇଛନ୍ ଉପରେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଏପଟେ ଚାଲିଛେ ପୂଜା। ଆଉ ଆୟାନ ଯେ ସେପଟେ କିନି ଖେଲୁଛେ ପୁରା, ସେ ବିନ୍ଦାସ ଖେଲୁଛେ ପୁରା, ଯେନ୍କି ଆସିଲେ ପୁରା ସମସ୍ତଙ୍କୁ ଦେଖୁଛେ କିନି, ପୁରା ଔଷଧ ହେଇକିରି ସେ ଖେଲୁଛେ। ଆଉ ଏଇଟା ତ ପୂଜାଟା ଲାଗିଯିବା ପରେ 2-3 ଘଣ୍ଟା ପୁରା ଲାଗିଯିବା ହେନ୍ତା ବୋଲି ବାହ୍ମଣ କହୁଛନ୍। ତ ଏମିତିରେ ବି ତ କେହି ନା ଆସବାର୍ ତାଲି, ଆସିବେ ବି, ପୂଜା ବି ଇଆଡ଼େ ଚାଲିଥିବା ଆଉ ସମସ୍ତେ ଆସିବେ ବି, ନୁହେଁ ଆସନ୍ ତାଲି କେହି।
ଏଠି ଟିକେ ଟିକେ ସବୁ ଏଠୁ ଏଠୁ ଯେତେ ପିଣ୍ଡ ଅଛି। ଓಂ ପିଷ୍ଟକಂ ପୂର୍ବଂ ଦେବାୟ ନମଃ। ନାରାୟଣ ଭଗବତେ ବାସୁଦେବାୟ ବିଦ୍ୟାର୍ଥେ ସର୍ବେ ନବଗ୍ରହ ଏକାଦଶ ଗ୍ରହଦା ପିତୃ ପିତାମହ ପ୍ରପିତାମହ ମାତା ମାତାମହୀ ପ୍ରପିତାମହ ମାତାମହୀ ମାତା ପିତାମହ ମାତା ପ୍ରପିତାମହ ମାତା ବୃଦ୍ଧ ପିତାମହ ଏଷଂ ନୈବେଦ୍ୟଂ ବିବାୟ ପେଗାୟ ପିଷ୍ଟକଂ ପୂର୍ବକଂ ଯଦା ତାରାପର ଏକାଦଶ ଗ୍ରହଦା ଫଳଦା ଶୁଭାୟ ଭବନ୍ତୁ। ପିଷ୍ଟକଂ ପୂର୍ବଂ ଯଦା ତାରାପର ଏକାଦଶ ଗ୍ରହଦା ଫଳଦା ଶୁଭାୟ ଭବନ୍ତୁ। ଶୁଭାନି ଭବନ୍ତୁ। ଯଦାଗ୍ରତେ ଦୈର୍ମୂର୍ତେ ତଥୈବ ଚ ଜ୍ୟୋତିଷଂ ଜ୍ୟୋତିରେକଃ ତନ୍ମେ ମନଃ ଶିବ ସଂକଳମସ୍ତୁ। ଶୁଭಂ ଭବନ୍ତୁ। ଯଦାଗ୍ରତେ ଦୈର୍ମୂର୍ତେ ତଥୈବ ଚ ଜ୍ୟୋତିଷଂ ଜ୍ୟୋତିରେକଃ ତନ୍ମେ ମନଃ ଶିବ ସଂକଳମସ୍ତୁ। ଶୁଭಂ ଭବନ୍ତୁ। ଶୁଭାୟ ଭବନ୍ତୁ। ଅନ୍ୟ ପ୍ରତିଷ୍ଠିତ ଦେବା ସର୍ବେ ଅନ୍ନ ପ୍ରତିଷ୍ଠିତ ପ୍ରିୟନ୍ତେ ଜନାର୍ଦନ ନମ ବ୍ରାହ୍ମଣ୍ୟ। ଏଟା ନେଇଯାଅ।
ନୂଆ ସାର୍ଟ ପିନ୍ଧବୁ?
ହଁ, ନୂଆ ସାର୍ଟ ପିନ୍ଧିବା। ରହ ରହ ରହ।
ନୂଆ ସାର୍ଟ ପିନ୍ଧ, ମୋବାଇଲ ଦେଖବୁ। ନୂଆଟା ପିନ୍ଧବୁ।
ହଁ, କାଁ ବୋଲଛି ଗାଧିଛୁ?
ହଁ, ଧୋଇ ଧୁଆ ଦେଇକିରି ଆଇଲି।
କାଁ କଲୁ କାନ୍ଦୁଛୁ ଯେ ଏତେ ଠିକ୍ ଆନିଛ।
ଲାଗବା।
ଭଲ କଲର, ହ୍ୱାଇଟ୍ ଥିବା ଯେନ୍ତା ହେଲେ କଲର ଯେନ୍ତା। ଏଇଟା ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା ରେ, ଉଲ୍ଟା ହେଇଗଲା ରେ। ମା ମଲା ବେଲେ ବାବୁ ଜନ୍ମ ହେଲା, ଆଉ ମା ବାପା ମଲା ବେଲେ ବିବି ପେଡ଼ା ପୁଅ ଜନ୍ମ।
ହଁ।
ଆଉ ମା ବାପା ଶ୍ରାଦ୍ଧ ବେଲେ ଆମର ଘରେ ବାବୁ ଜନ୍ମ ହେଲା।
ହଁ।
ହଁ। ଏ ଗୁଲୁ କୁଲୁ କୁଲୁ କରିଦେ। ବାବୁଟା ବଢିଆ
ବଡ଼ ଲେଖି ଲାଗବା ଏଇଟା ବି।
ଅଛି ହେ ପାଖରେ, ସୁରଜ ପାଖରେ ଅଛି।
ଆଁ।
ଦେଖି। ହଁ, ବଢିଆ ହେଲା ରେ ବାବୁଟା, ବଢିଆ ହେଲା ରେ।
ବଢିଆ ହେଲା। ବଢିଆ।
ନୂଆ ଡ୍ରେସ୍ରେ କିଏ ଆଣି ଦେଇଛେ ନା ବାବା? ବାବୁକୁ ଦେଖ ନା, ଚଷମା କେମିତି ପିନ୍ଧିছে। ବାବୁ, ଇଆଡ଼େ ଦେଖିଦେ ତ ଟିକେ, ହାଇ କରିଦେ, ହାଇ କରିଦେ, ହାଇ। ଏକ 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 ଗଦ ଏ ଗଦ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛନ୍ ବବାର ସାଙ୍ଗମାନେ ସମସ୍ତେ, ସବୁ ବ୍ରାହ୍ମଣ ଯାକୁ। ଏଇଟା ଯେନ୍ ବବା ଥିଲା ବେଲେ ଇନେ କିନି ଏମାନେ ସବୁ ଆସୁଥିଲେ ଆଉ ଇନେ ଭାଗବତ ପଢ଼ୁଥିଲେ ବୋଇଲେ ବବାକୁ ଚିହ୍ନି ଯାଇଛନ୍ ସମସ୍ତେ, ସାଙ୍ଗ ହଉଥିଲେ। ତ ହେଥିଗୁଣ ତାଙ୍କ ଶ୍ରାଦ୍ଧରେ ଏମାନେ ସବୁ ଏଇଟା ଆସିଛନ୍ ଆଉ ଏଇଟା ଗୁଡ଼ ଧୁଆ ତାଙ୍କର ଚାଲିଛେ ସବୁ।
ଆଜ୍ଞା, ମୁଁ ଆପଣ ଜାଣିଛି, ଆପଣ ଯାଆନ୍ତି, ଆପଣ ସାଧୁ ଜପ ଫପ କରନ୍ତି, ସବୁ କରନ୍ତି।
ବହୁତ ବର୍ଷ ହେଲା ନାଇଁ ନା।
ମୁଁ ଖଲିଆ ବନ୍ଧରେ ରହୁଛି। ଆଜ୍ଞା। ଶେଷ ତ ଶଙ୍କର ପଣ୍ଡା। ଶେଷ ପଣ୍ଡା, ହଁ।
ଦର୍ଶନ ଟିକେ କରୁନ୍।
ଚନ୍ଦନ ଟିକେ ଲଗେଇ।
ଆସନ୍, ଗୁରେଇ ଦେବ, ଆସନ୍। ଆପଣ ବୟସ୍କ ଲୋକ, ବିପ୍ରରେ ନାଇଁ ଲାଗେ ଯେ ବୟସ୍କ ନାଇଁ ତ
ତ ସାଙ୍ଗମାନେ, ଏବେ ସରିଲା ସବୁ ପୂଜାପୂଜି। ଆଉ ଆମର ଆଜ୍ଞା ଉଠିଲା ଇଚ୍ଛା ବୋଇଲେ କାନ୍ଦୁଛେ ଦେଖ। ମୁଁ ଏ ଦେଖ ଦେଖ, ଗୋଟେ ଚାଚିଟେ ରେ। ଭାଗବତ ପାଠ କରା ହଉଛେ।
ଅଭ୍ୟାସ ନେଇ ଯେତେ ପାଠ ଲୋକ ମାତ୍ରକେ ଅଭ୍ୟାସ ଦରକାର। ଅଭ୍ୟାସ ବିନା କୌଣସି କାମ ନାହିଁ। ନାଇଁ, ଭଗବାନଙ୍କ କୃପାରୁ ସେଟା ସମ୍ଭାବନା ଅଛି। ଆମେ ପ୍ରୟାସ ନାଇଁ କରି, ପ୍ରୟାସ କଲେ ଭଗବାନ ସେଥିରେ ହେଲ୍ପ କରିପାରନ୍ତି, ନହେଲେ ନାଇଁ କରନ୍ତି। ନାଇଁ।
ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଋଷଭ ଶାନ୍ତି, ବାୟୁ ଶାନ୍ତି, ବାଦ ଦେବତା ଶାନ୍ତି, ଚନ୍ଦ୍ରମା ଶାନ୍ତି। ନିଅନ୍ତୁ ଆଜ୍ଞା, ଘର ଆଡ଼େ ସବୁଆଡ଼େ ଟିକେ ଛିଞ୍ଚି ଦିଅନ୍ତୁ। ତାକୁ ଦିଅନ୍ତୁ, ସେ ନେଇ
ସବୁ ସାଇଡରେ ଆସ ମା।
ସବୁ ଘର ଆଡ଼େ ଛିଞ୍ଚି ଦିଅନ୍ତୁ।
ଆରେ ଏବେ ବୋହୁ ଆସନ୍ତି ସବୁ ଘର ପୁରା ଚାରିଟା ସବୁ ଛିଟି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ପୂଜାପୂଜି ସରିଗଲା। ଆଉ ତାପରେ ଇଚ୍ଛାଙ୍କା କିନି ସେ ବ୍ରାହ୍ମଣମାନେ ଏଇଟା ସମସ୍ତେ ଆଗ ସେମାନେ ଖାଇବେ। ତାପରେ ତାଙ୍କ ସାହି ପଡ଼ିଶାରୁ କି ନୁହେଁ ଆସନ୍ତାଲି କେହି। ଆଗ ଏଇଟା ବ୍ରାହ୍ମଣମାନେ ଖାଇସାରିବେ, ତାପରେ ତାଙ୍କର ଅନାଥ ଆଶ୍ରମ ପିଲାମାନଙ୍କୁ ଡକା ହେଇଛେ, ସେମାନେ ବି ଆସିବେ ଖାଇବେ। ତାପରେ ସାହି ପଡ଼ିଶା ଯାହା ତାଙ୍କର କୁନିଆମାନେ ଆସିଲେନ ତାଙ୍କର ଘରୁ, ଏମିତି ସମସ୍ତେ ଯିଏ ଯାହାକେ ଡାକିଥିଲେ ସମସ୍ତେ ଆସିଲେନ। ଆଉ ଏମିତି ତାଙ୍କ ସାହି ପଡ଼ିଶାରୁ ତ ନୁହେଁ ଆସନ୍ତାଲି। ଆଉ ଏଇଟା ଆୟାନକୁ ବି ମୁଇଁ ଟିକେ ଖୁଆଇ ଦଉଛେ, କାହିଁ ଲାଗି ନା ମୁଇଁ ଖାଇବା ଡେରି ହେବା ବୋଇଲେ କି ମୁଇଁ ଭାବିଲି ତାକୁ ଟିକେ ଆଗ ଖୁଆଇ ଦେସି ଯେ ଇଏ ଖେଲୁଥିବା ବୋଲି ଭାବିଲି, ଆଉ ତାକୁ ଏଇଟା ଖୁଆଇ ଦଉଛେ ମୁଇଁ।
ଦିଅ।
ଖିରି ଡାଲି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ସେ ଆଶ୍ରମର ଛୁଆମାନେ ବି ଆସିକିରି ସମସ୍ତେ ଏଇଟା ଖାଇଲେନ। ଆଉ ଆଶା କରୁଛେଁ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋ ଚ୍ୟାନେଲ୍ରେ ଯେ ନୂଆ ଆସୁଛନ୍ ବି ସବସ୍କ୍ରାଇବ୍ କରିଦେବେ। ତ ରହୁଛେ।